ଚାମଚ ଏଥିରେ ଅଦା ରସୁଣ ପେଷ୍ଟ ଦିଆଯିବ। ତାପରେ ୟାର ମ୍ୟାରିନେସନ୍ ପାଇଁ ଦରକାର ମଇଦା। ମଇଦା ଏଥିରେ ପାଖାପାଖି ଚିକେନର କ୍ୱାଣ୍ଟିଟି ଅନୁସାରେ 3-4 ଚାମଚ ଲାଗିବ। ପଡ଼ିବ ଆମର ଗୋଟେ ଅଣ୍ଡା। ଗୋଟେ ଅଣ୍ଡା ବି ମୁଁ ଫଟେଇକି ଏଥିରେ ଦେଇଦେଉଛି। ବାସ୍, ତାପରେ ଏକୁ ବହୁତ ଭଲ ଭାବରେ ମ୍ୟାରିନେସନ୍ ପାଇଁ ଗୋଳେଇକି ରଖାଯିବ। ଯେହେତୁ ପାର୍ଟି ପାଇଁ ପ୍ରିପାରେସନ୍ ହେଉଛି, ତ ଆମର ତିନିଟା ଜାଗାରେ ଆମେ ତାକୁ ଗୋଳେଇକି ରଖିଛୁ। ତ ଫାଷ୍ଟ ୟାକୁ ମ୍ୟାରିନେସନ୍ କରାହେଇଗଲା। ଏବେ ୟାକୁ ପକୋଡ଼ା ଛଣାଯିବ। ତ ପକୋଡ଼ା ଛାଣିବା ପାଇଁ କଡ଼ାରେ ତେଲ ଗରମ କରିଦେଇଥିଲୁ। ଏବେ ଆମେ ଗୋଟେ ଗୋଟେ କରି ପକୋଡ଼ା ଛାଣି ନେବା। ପକୋଡ଼ା ଗୁଡ଼ିକ ଭଲ ଭାବରେ ଭାଜିବା ପାଇଁ ଟାଇମ୍ ନିହାତି ଆମର 4ରୁ 5 ମିନିଟ୍ ଚିକେନ୍ ସିଝିଲା ପର୍ଯ୍ୟନ୍ତ ଆମକୁ ଛାଣିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଚିକେନ୍ ପକୋଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ଲାଲ ଲାଲ ଆଉ ପୁରା କ୍ରିସ୍ପି ହେଇକି ଭଜା ହେଇସାରିଲାଣି। ଏବେ ଆଉ ଟିକେ ୟାକୁ ସିଝିବାକୁ ଦେବି, ତାପରେ ମୁଁ ପକୋଡ଼ା ଗୁଡ଼ିକ କାଢ଼ି ନେବି। ଏବେ ପକୋଡ଼ା ଗୁଡ଼ିକ ଆମର ପ୍ରାୟ ଫ୍ରାଏ ହେଇସାରିଲାଣି, ଭଲସେ କ୍ରିସ୍ପି ହେଇକି ଭାଜି ହେଇସାରିଲାଣି। ତ ଆମେ ଏବେ ତାକୁ କାଢ଼ି ନେବା, ଗୋଟେ ଥାଳିକୁ କାଢ଼ି ନେବା। ମୁଁ ଦୁଇଟା ଜାଗାରେ ପକୋଡ଼ା ଏଥିପାଇଁ ଛଣାଯାଉଛି, ଯେହେତୁ ପାର୍ଟି ପାଇଁ ପ୍ରିପାରେସନ୍ ହେଉଛି, ତ ପାଖାପାଖି 2ରୁ 3 କିଲୋ ଚିକେନ୍ ଅଛି ଆଉ ଗୋଟେ ଇଏରେ କରିବାକୁ ଟାଇମ୍ ଲାଗିବ। ତ ପାର୍ଟି ବନେଇବା ପାଇଁ ଟାଇମ୍ ବି ଦରକାର, ତ ସେଥିପାଇଁ ଆମେ ଦୁଇଟା ଜାଗାରେ ଭାଜି ନେଉଛୁ। ଏବେ ଆମେ ପକୋଡ଼ା ଗୁଡ଼ିକୁ ଥାଳିକୁ କାଢ଼ି ନେବା, ଗୋଟେ ଗୋଟେ କରି କାଢ଼ି ନେବା। ଏଇଭଳି ଭାବରେ ମୁଁ ମୋର ସବୁ ଆଗ 2 କିଲୋ ଯାକ ଚିକେନ୍ ଗୁଡ଼ିକୁ ଛାଣି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚିଲି ଚିକେନ୍ କରିବା ପାଇଁ ଆମେ କଡ଼ା ବସାଇ ଦେଇଛୁ। କଡ଼ାରେ 2ରୁ 3 ଚାମଚ ତେଲ ପକାଇ ଦେଇଛୁ। ସେଥିରେ ଫାଷ୍ଟ ଅଦାକୁ ମୁଁ କଦୁକଚରେ କଦୁକଚ କରିକି ରଖିଥିଲି ଆଗ ଅଦା, ତା ଦେହରେ ପକାଇଲି ରସୁଣ। ତାକୁ ଟିକେ ହାଲକା ଭାଜି ନେବା। ଅଦା ରସୁଣକୁ ମୁଁ ଏମିତି କଦୁକଚ କରିକି ରଖିଥିଲି। ଏଠି ହେଉଛି କ୍ୟାପ୍ସିକମ୍, ପିଆଜ। ତ ଯେହେତୁ କଡ଼ା ବହୁତ ତାତିକି ଅଛି, ଆମର ମସଲା ଗୁଡ଼ିକ ବହୁତ ଭଲ ଭାବରେ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇବା ଆମର ପିଆଜ। ଆଉ ପିଆଜକୁ ମଉଳିବା ଯାଏ ଭାଜିବା। ଏଥିରେ ଆଡ଼୍ କରିନେବା କିଛି ଲୁଣ, ତାକି ପିଆଜଟି ଆମର ବହୁତ ଜଲ୍ଦି ଯେମିତି ନରମ ହେଇଯିବ, ଭାଜି ହେଇଯିବ। ଏବେ ଆମେ ସେଥିରେ ଦେଇଦେବା ଆମର ଯେଉଁ କୁଚ କୁଚ କରିକି ରଖିଥିଲୁ ଆମର କ୍ୟାପ୍ସିକମ୍, ଯେଉଁଟାକି ଆମେ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲୁ। ଏବେ ୟାକୁ ବି ଆମେ ଟିକେ ହାଲକା ଭାଜି ନେବା। ଏବେ ଆମର ପରିବା ଗୁଡ଼ିକ ମଉଳି ଯାଇଛି। ଏବେ ଦେବା ଆମେ ସୋୟା ସସ୍। 2 ଚାମଚ ସୋୟା ସସ୍ ଦିଆହେଲା। 1 ଚାମଚ ଭିନେଗର, ଏବେ ସେଥିରେ ଆଡ଼୍ କରିନେବା ଆମର ଛଣା ହେଇକି ରଖା ହେଇଥିବା ଚିକେନ୍। ଶୁଣ, ମୋ ଷ୍ଟାଣ୍ଡ ଆସିଯାଇଛି, ଦେଖିନିଅ। ଏବେ ତାକୁ ମିଶାଇ ନେବା, ଯେମିତିକି ସସ୍ ଆଉ ଆମର ଯାହା ସବୁ ସସ୍ ପଡ଼ିଲା, ତାର ଫ୍ଲେଭର୍ ସବୁ ଯେମିତି ଚିକେନ୍ ଭିତରେ ଆସିଯିବ, ମାନେ ତାକୁ ସବୁ ଭଲସେ ମିଶାଇ ଦେବା। ଏବେ ଆମେ ଆଡ଼୍ କରିବା 3ରୁ 4 ଚାମଚ ଟମାଟୋ ସସ୍।
होगा कि दो बड़ा बाटी, बड़ा बाटी दो। एक ही साथ मिला लीजिए दोनों में।
कलर है ना?
हाँ, ये। ଏବେ ଆମେ ଏଥିରେ ହାଲକା ଗ୍ରେଭି ଆଣିବା ପାଇଁ ଆଡ଼୍ କରିବା କିଛି ମଇଦା, ଯେଉଁଟାକି ମଇଦାକୁ ମୁଁ ପାଣିରେ ମିଶାଇ ନେଇଛି। 4 ଚାମଚ ମଇଦାରେ ପାଖାପାଖି ହାଫ୍ରୁ କମ୍ ପାଣି, ଯେମିତିକି ଟିକେ ଆମର ବହଳିଆ ଆସିବ ଗ୍ରେଭିଟା। ବାସ୍, ୟାକୁ ମିଶାଇଦେବା। ଆଉ ଟିକେ କଲର୍ ବି ଏଥିରେ ଆଡ଼୍ କରିବା, ଯେମିତି ଦେଖିବା ପାଇଁ ପୁରା ଆଟ୍ରାକ୍ଟିଭ୍ ଲାଗିବ, ଯେମିତି ହୋଟେଲ ଷ୍ଟାଇଲ୍ ଦେଖାଯିବ। ସେଥିପାଇଁ ଟିକେ ଫୁଡ଼୍ କଲର୍ ହିଁ ଆଡ଼୍ କରୁଛି, ଯେଉଁଟାକି କିଛି ହାର୍ମଫୁଲ୍ ନାହିଁ। 4ରୁ 5 ଚାମଚ ମଇଦାର ଘୋଳଟା ପକାଇଲେ ବି ଚଳିବ। ଯେଉଁ ଗୋଳେଇକି ରଖିଥିଲି ମଇଦାର ଗ୍ରେଭି ହେବା ପାଇଁ, ତାକୁ 4ରୁ 5 ଚାମଚ ପକାଇଲେ ସେ ଚିକେନ୍ ବି ଟିକେ ସୋକ୍ କରିନେବ ନା ପାଣିଟା, ତ ସେଥିପାଇଁ 4ରୁ 5 ଚାମଚ ପକାଇଲେ ସେ ଠିକ୍ ହେଇଯିବ। ଆମର chilli chicken recipe ready.